ବାପାଙ୍କ ରାଗ ସେଦିନ ଚରମ ସୀମାରେ ପହଞ୍ଚିଗଲା, ଯେଉଁଦିନ ମୁଁ ଅନ୍ୟ ଜାତିର ଝିଅକୁ ବିବାହ କରି ଘରକୁ ଆସିଥିଲି। ଅବଶ୍ୟ ମୋ ବାପାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା ମୋ ବୋଉ, କିନ୍ତୁ ପାରିନଥିଲା। ବାପାଙ୍କର ଗୋଟିଏ ଜିଦ୍, ମୁଁ ଘରେ ରହିଲେ ସେ ରହିବେନି, ଆଉ ସେ ରହିଲେ ମୁଁ ରହିବିନି। ଶେଷରେ ବିବାହ କରିଥିବା ଝିଅକୁ ନେଇ ମୁଁ ଘର ଛାଡ଼ିଲି। ଏହାରି ଭିତରେ 3 ବର୍ଷ ବିତି ଯାଇଛି। ମୋର ଗୋଟିଏ ପୁଅଟେ ହେଇଛି, ତା ନାଁ ରଖିଛି ମୁଁ ଜଗା। କାହିଁକି ନା ମୋ ବାପା ଭାରି ଜଗନ୍ନାଥଙ୍କୁ ଭଲ ପାଆନ୍ତି। 3 ବର୍ଷ ପରେ ସବୁ ରାଗ ଆଉ ଅଭିମାନକୁ ଭୁଲି ମୁଁ ଘରକୁ ଯାଉଛି। ଭାବିଛି ନାତି ଟୋକାର ମୁହଁ ଦେଖି ବାପା ସବୁ ଭୁଲି ଯାଇ ମୋତେ ଆପଣାଇ ନେବେ ଆଉ ନାତି ଟୋକାକୁ ମନ ଭରି ଗେଲ କରିବେ। କିନ୍ତୁ ମୋ ଭାବନା ଥିଲା ପୁରା ଭୁଲ। ଅବଶ୍ୟ ରାତି ଅଧିକା ହୋଇଯାଇଥିଲା, ଘରକୁ ଯିବାକୁ ଅନୁମତି ମିଳିଲା। କିନ୍ତୁ ମୋ ବାପା ମୋ ପୁଅକୁ ଆଡ଼ ଆଖିରେ ବି ଚାହିଁନଥିଲେ। ତା ପରଦିନ ସକାଳୁ ଦେଖିଲା ବେଳକୁ ମୋ ପୁଅ ଶୋଇଥିଲା ମୋ ବାପାଙ୍କ ଫୁଙ୍ଗୁଳା ପେଟ ଉପରେ। ଆଉ ମୋ ବାପା କହୁଥିଲେ, ଏ ନାତି ଟୋକା, ତୁ ବଡ଼ ହେଲେ ତୋ ବାପା ଭଳି ଭାରି ଦୁଷ୍ଟ ହବୁ। ସତରେ ମୋ ବାପା ମୋତେ ଭାରି ଭଲ ପାଆନ୍ତି।